ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ଏଥିପାଇଁ ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚନ୍ଦ୍ରଯାନ 3କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ। ପୁରୀ ନୀଳାଦ୍ରି ବେଳାଭୂମିରେ ପ୍ରାୟ 10 ଟନ୍ ବାଲିରେ 15 ଫୁଟ ଲମ୍ବ ଓ 10 ଫୁଟ ଉଚ୍ଚତାର ଆକର୍ଷଣୀୟ ବାଲୁକା କୃତି ସେ ନିର୍ମାଣ କରିଛନ୍ତି। ଏଥିରେ ଚନ୍ଦ୍ରଯାନ 3 କକ୍ଷ ପଥ ଅତିକ୍ରମ କରି କିଭଳି ଚନ୍ଦ୍ରରେ ଅବତରଣ କରିବ, ତାହାର ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ପାଇଁ ସୀମାଙ୍କ ଉପବାସ। ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ, ଉପବାସ ବ୍ରତ ସହ ସୀମା ହାଇଦରଙ୍କ ପୂଜାର୍ଚ୍ଚନା। ଚନ୍ଦ୍ରଯାନ 3ର ସଫଳତା ପାଇଁ ବ୍ରତ ରଖିଲେ ସୀମା ହାଇଦର। ଲ୍ୟାଣ୍ଡିଂ ଶେଷ ନ ହେବା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ ବୋଲି ମଧ୍ୟ କହିଛନ୍ତି ସୀମା। ତେବେ ଚନ୍ଦ୍ରଯାନର ସଫଳତା ପାଇଁ ସୀମାଙ୍କ ପୂଜାର୍ଚ୍ଚନା। ଚନ୍ଦ୍ରଯାନ 3ର ସଫଳତା ପାଇଁ ବ୍ରତ ରଖିଲେ ସୀମା ହାଇଦର। ତେବେ ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ରହିଥିବା ବେଳେ ସମଗ୍ର ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହାରି ଭିତରେ ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସି ଚର୍ଚ୍ଚାରେ ଥିବା ସୀମା ହାଇଦର ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ ବ୍ରତ ରଖି ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ ଦେଶର କୋଣ ଅନୁକୋଣରୁ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ପ୍ରାର୍ଥନା କରାଯାଉଥିବା ବେଳେ ସୀମା ମଧ୍ୟ ବ୍ରତ ଉପବାସ ରଖି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏପରିକି ଲ୍ୟାଣ୍ଡିଂ ଶେଷ ନ ହେବା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ ବୋଲି ମଧ୍ୟ ବ୍ରତ ରଖିଛନ୍ତି। ତେବେ ଚନ୍ଦ୍ରଯାନ 3ର ଅବତରଣକୁ ନେଇ ଦେଶବ୍ୟାପୀ ଏକ ଜୋସ୍ର ମାହୋଲ ସୃଷ୍ଟି ହୋଇଛି। କିଏ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୂଜାର୍ଚ୍ଚନା ଉପବାସ କରୁଛି ତ ଆଉ କିଏ ପୁଣି ଉତ୍ସାହିତ ରହୁଛି। ତେବେ ଏସବୁରୁ ବାଦ ପଡ଼ିନାହାନ୍ତି ଭାରତରେ ଆସି ଚର୍ଚ୍ଚାରେ ଥିବା ପାକିସ୍ତାନ ମହିଳା ସୀମା ହାଇଦର। ସୀମା ଗତ କିଛି ଦିନ ଧରି ଅସୁସ୍ଥ ଥିବା ନେଇ ଖବର ଆସୁଥିଲା। ତେବେ ଅସୁସ୍ଥତା ମଧ୍ୟରେ ଦେଶର ସଫଳତା ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଧ୍ୟାନ ମୁଦ୍ରାରେ ଭାରତ। ଆରମ୍ଭ ହେଲା ଚନ୍ଦ୍ରଯାନ 3ର ସହଜ ଅବତରଣ ପ୍ରକ୍ରିୟା, ସିଧା ପ୍ରସାରଣ ଜାରି। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3ର ସହଜ ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଯେଭଳି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବେଙ୍ଗାଲୁରୁସ୍ଥିତ କମାଣ୍ଡ ସେଣ୍ଟରରେ ବୈଜ୍ଞାନିକମାନେ ପ୍ରସ୍ତୁତ ରହିଛନ୍ତି। ଏହି ସଫଳତା ମିଳିଲେ ଭାରତ ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ଦେଶ ଭାବେ ଇତିହାସ ପୃଷ୍ଠାରେ ନିଜକୁ ସାମିଲ କରିପାରିବ। ତେବେ କେବଳ ଏତିକି ନୁହେଁ, ଚନ୍ଦ୍ରଯାନ 3ର ସହଜ ଅବତରଣ ଭାରତର ମହାକାଶ ଶକ୍ତି ଓ ଭବିଷ୍ୟତରେ ଚନ୍ଦ୍ର ଅଭିଯାନରେ ଦେଶର ବୈଜ୍ଞାନିକ, ବୈଷୟିକ ଓ ମହାକାଶ ବିଜ୍ଞାନର ସଫଳତାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବ। ଆଉ ସେପଟେ ଇସ୍ରୋ ପକ୍ଷରୁ ସୂଚନା, ଆଜି ଅବତରଣ କରିବ ଚନ୍ଦ୍ରଯାନ 3। ଦେଖିବା ପରବର୍ତ୍ତୀ, ନବୀନ ନିବାସ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ। ନବୀନ ନିବାସ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପରିବାର। ପୁଅର ହତ୍ୟାକାରୀଙ୍କୁ ପୋଲିସ ଗିରଫ କରିନଥିବାରୁ ନ୍ୟାୟ ପାଇବା ପାଇଁ ନବୀନ ନିବାସ ଆଗରେ ପରିବାରର ଛଅ ସଦସ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ 2022 ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଯୁବକ ଦୈତାରାଜ ନାୟକଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ପୋଲିସ କାହାକୁ ଗିରଫ କରିନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ସୂଚନା ଅନୁସାରେ 2022ରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଜଣେ ନାବାଳକ ଦୈତରାଜ ନାୟକଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ପୋଲିସ କାହାକୁ ଗିରଫ କରୁନଥିବା ବେଳେ ବାରମ୍ବାର ପରିବାର ଲୋକଙ୍କ ଆନ୍ଦୋଳନ ପରେ ପୋଲିସ ଗତ 15 ତାରିଖରେ ଅଶୋକ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହେଲେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ବାହାରେ ବୁଲୁଥିବା ବେଳେ ପରିବାର ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏପରିକି ଡ୍ରଗ୍ସ କାରବାରରେ ହତ୍ୟା ଅଭିଯୁକ୍ତମାନେ ସମ୍ପୃକ୍ତ ଥିବା ବେଳେ ପୋଲିସ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି କରି ପରିବାର ସଦସ୍ୟ ଆଜି ନବୀନ ନିବାସ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ଉଠାଇ ଥାନାକୁ ନେଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳତା, ଇସ୍ରୋ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଲେ ମାନବ ଶୃଙ୍ଖଳା। ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଏବଂ ଚତୁର୍ଥ ଦେଶ ଭାବେ ସମଗ୍ର ବିଶ୍ୱରେ ଭାରତର ପରାକ୍ରମ ପରାକାଷ୍ଠା ପ୍ରଦର୍ଶନ ପରିପ୍ରେକ୍ଷୀରେ ଏକ ମାନବ ଶୃଙ୍ଖଳା ମାଧ୍ୟମରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଗୁରୁବାର ଦିନ ଅଠରନଳାରେ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ଏକ ମାନବ ଶୃଙ୍ଖଳା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ବିଦ୍ୟାର୍ଥୀ ଏବଂ ଅଭିଭାବକମାନେ ଭାଗ ନେଇ ଭାରତ ମାତାର ଜୟଗାନ କରିବା ସହିତ ଜାତୀୟ ପତାକା ଉଡ଼ାଇ ଖୁସି ମନାଇଥିଲେ। କୁନି କୁନି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଦେଶପ୍ରେମ ସହିତ ଭ୍ରାତୃଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ ସହିତ ସହସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, ପ୍ରତିଷ୍ଠାତା ସଦସ୍ୟ ରମେଶ ଚନ୍ଦ୍ର ଦାସ, ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଶ୍ୟାମପ୍ରକାଶ ସେନାପତି, ପ୍ରଭାତ ଚନ୍ଦ୍ର ରଥ, ଡକ୍ଟର ହେମନ୍ତ ଛୋଟରାୟ, ବିଭୂତିଭୂଷଣ ପଟ୍ଟନାୟକ, ସୁକାନ୍ତ କୁମାର ପତି, ଡାକ୍ତର ପ୍ରଫୁଲ୍ଲ ମହାପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରଯାନ ସଫଳ ହେବା ପରେ ନାସାର ମିଶନ ସନ୍। ସୂର୍ଯ୍ୟକିରଣ ଉପରେ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1। ତେବେ ସଫଳ ଚନ୍ଦ୍ରଯାତ୍ରା ପରେ ଖୁବ୍ ଶୀଘ୍ର ସୂର୍ଯ୍ୟ ଅଭିଯାନ କରିବାକୁ ଯାଉଛି ଭାରତ। ସୂର୍ଯ୍ୟକୁ ନେଇ ଅଧିକ ଅନୁଧ୍ୟାନ କରିବା ପାଇଁ ଇସ୍ରୋ ପକ୍ଷରୁ ଜାରି ରହିଛି ଏକ ଅଭିଯାନ। ଏହି ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ଏକ ମହାକାଶ ଯାନ ସୂର୍ଯ୍ୟ ଅଭିମୁଖେ ପଠାଯିବ ଇସ୍ରୋ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ମହାକାଶ ଯାନ, ଯାହାକି ଆଦିତ୍ୟ L1। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବ ଇସ୍ରୋ। ଏହି ମହାକାଶ ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ କରିବେ ଗବେଷଣା। ତେବେ ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1। ଦେଖିବା ପରବର୍ତ୍ତୀ ଖବର, ମୁନ୍ ମିଶନ ପାଇଁ ପାକ୍ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ ନେଇବର୍ସ। ତେବେ ଚନ୍ଦ୍ରଯାନର ସଫଳତା ପରେ ପାକ୍ ମିଡିଆରେ ଟ୍ରେଣ୍ଡ ହେଉଛି ହ୍ୟାଶଟ୍ୟାଗ। ବୁଧବାର ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠକୁ ଛୁଇଁଛି ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ସାରା ଭାରତ ଉତ୍ସବମୁଖର ହୋଇପଡ଼ିଛି। କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏହା ଏକ ସ୍ୱତନ୍ତ୍ର ଏବଂ ବଡ଼ ଉପଲବ୍ଧି। ତେଣୁ ଏହି ସଫଳତା ପରେ ସୋସିଆଲ ମିଡିଆରେ ଇସ୍ରୋ ଏଜେନ୍ସିକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ଏଥିରୁ ବାଦ୍ ଯାଇନି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ପାକିସ୍ତାନ ମଧ୍ୟ ସୋସିଆଲ ମିଡିଆ ଜରିଆରେ ଭାରତକୁ ଶୁଭେଚ୍ଛା ବାର୍ତ୍ତା ପଠାଯାଇଛି। ତେବେ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋର 100% ଚେଷ୍ଟା ବଳରେ ଆଜି ଚନ୍ଦ୍ରପୃଷ୍ଠରେ ଚାଲିପାରିଛି ରୋଭର ପ୍ରଜ୍ଞାନ। ତେଣୁ ସବୁ ମହଲରୁ ଏଠାକାର ବୈଜ୍ଞାନିକମାନଙ୍କୁ ପ୍ରଶଂସା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରଯାନ କାମ କରିବ 14 ଦିନ। ଲ୍ୟାଣ୍ଡରରୁ ଅଲଗା ହେଲା ରୋଭର, ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ, ସଂଗ୍ରହ କରିବ ଚନ୍ଦ୍ରପୃଷ୍ଠର ତଥ୍ୟ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହିତ ସମାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିଛି ବିକ୍ରମ ଲ୍ୟାଣ୍ଡର। ଇସ୍ରୋ ପକ୍ଷରୁ କୁହାଯାଇଛି, 14 ଦିନ ଧରି ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରୁ ତଥ୍ୟ ପଠାଇବ। ହେଲେ କ'ଣ ଆପଣ ଜାଣିଛନ୍ତି, ଯାହା ପୃଥିବୀର 14 ଦିନ, ସେଟା ଚନ୍ଦ୍ରମାରେ ଗୋଟିଏ ଦିନ। ଅର୍ଥାତ୍ ମାତ୍ର ଗୋଟିଏ ଦିନ ହିଁ ଚନ୍ଦ୍ରପୃଷ୍ଠରେ କାମ କରିବ ବିକ୍ରମ ଓ ପ୍ରଜ୍ଞାନ। କେମିତି ଚନ୍ଦ୍ରରେ ଗୋଟିଏ ଦିନ, ପୃଥିବୀରେ 14 ଦିନ, ଆସନ୍ତୁ ବୁଝିବା। ଚନ୍ଦ୍ରରେ ଗୋଟିଏ ଦିନ, ପୃଥିବୀରେ 14 ଦିନ। ଚନ୍ଦ୍ର ଯେପରି ପୃଥିବୀ ଚାରିପଟେ ପରିକ୍ରମା କରେ, ନିଜର କକ୍ଷପଥରେ ବି ପରିକ୍ରମା କରିଥାଏ। ଫଳରେ ଚନ୍ଦ୍ରମାର କେବଳ ଗୋଟିଏ ଭାଗ ହିଁ ପୃଥିବୀକୁ ଦେଖାଯାଇଥାଏ। ଏହାଦ୍ୱାରା ଚନ୍ଦ୍ରରେ ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ଭିତରେ ପୃଥିବୀରେ 14 ଦିନ ପଳେଇଥାଏ। ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ସେଠାରେ ବିକ୍ରମ ଅବତରଣ କରିଛି। ତେବେ ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା ସୋଲାର ପ୍ୟାନେଲ ସୂର୍ଯ୍ୟକିରଣରୁ ଶକ୍ତି ନେଇ କାମ କରିବ। ଆଉ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ହିଁ ପ୍ରଜ୍ଞାନ ରୋଭର କାମ କରିବ। ତେବେ ସୂର୍ଯ୍ୟ ଅସ୍ତ ହୋଇଗଲେ ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା ହ୍ରାସ ପାଇଥାଏ। -230 ଡିଗ୍ରୀକୁ ଖସିଯାଇଥାଏ ଚନ୍ଦ୍ରମାର ତାପମାତ୍ରା। ଏତେ ଥଣ୍ଡାରେ କୌଣସି ବି ଉପକରଣ କାମ କରିବା ଅସମ୍ଭବ। ଫଳରେ ଚନ୍ଦ୍ରରେ କେବଳ 12 ଘଣ୍ଟା ପାଇଁ ହିଁ କାମ କରିବ ବିକ୍ରମ ପ୍ରଜ୍ଞାନ, ଯାହା ପୃଥିବୀର 14 ଦିନ ସହିତ ସମାନ। ଦେଖିବା ପରବର୍ତ୍ତୀ ଖବର, 2 ଦିନ ପରେ କମିବ ବର୍ଷା। ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 2 ଦିନ ପରେ ବର୍ଷା କମିବା ନେଇ ଆକଳନ। ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକାଂଶ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୋଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ବାକି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ହାଲକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ନିଅଣ୍ଟିଆ ବର୍ଷା ହୋଇଥିବା ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇ 11 ପହଞ୍ଚିଛି। ଜୁନ୍ 1ରୁ ଅଗଷ୍ଟ 23 ମଧ୍ୟରେ ସ୍ୱାଭାବିକ ଭାବେ 831.8 ମିଲିମିଟର ବର୍ଷା ହେବା କଥା। ମାତ୍ର ଏବେ ସୁଦ୍ଧା 750 ମିଲିମିଟର ବର୍ଷା ହୋଇଛି। 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିବାବେଳେ ଗୋଟିଏରେ ଅଧିକ ଓ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ 2 ଦିନ ପରେ ବର୍ଷା କମିବା ନେଇ ଆକଳନ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ 27ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ବର୍ତ୍ତମାନ ମୌସୁମୀ ଟ୍ରଫ୍ ସ୍ୱାଭାବିକରୁ ଉତ୍ତରକୁ ଯାଇ ହିମାଳୟ ପ୍ରଦେଶରେ ରହିଛି। ତେବେ 27ରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତର ବାଂଲାଦେଶ ଓ ଉତ୍ତର ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ରହିବ, ଯାହାକି ଓଡ଼ିଶାରେ ବର୍ଷା କରାଇବ ନାହିଁ। ତେବେ 29 ଓ 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଯଦି ତାହା ହୁଏ, ତେବେ ତାହା 24 ଘଣ୍ଟା ଭିତରେ ଅସଂଗଠିତ ହୋଇ ଅପସରିଯିବ। ଫଳରେ ଅଗଷ୍ଟ 31 ପର୍ଯ୍ୟନ୍ତ ମୌସୁମୀ ବ୍ରେକ୍ ରହିବ। ଏବେ କୌଣସି ଲଘୁଚାପ ସଂକେତ ମିଳୁନାହିଁ। ତେବେ ଆସନ୍ତା 8 ଦିନର ବର୍ଷା 40ରୁ 50% ନିଅଣ୍ଟିଆ ରହିବ। ଦେଖିବା ପରବର୍ତ୍ତୀ ଖବର। ବର୍ଷା ଧୋଇନେଲା ଶେଷ ଟି-20। ବର୍ଷା ଧୋଇନେଲା ଟି-20 ମ୍ୟାଚ୍। ଆୟାରଲାଣ୍ଡ ବିପକ୍ଷରେ 2-0ରେ ସିରିଜ୍ ଜିତିଲା ଭାରତ। ତେବେ ବର୍ଷା ଧୋଇନେଲା ଶେଷ ଟି-20 ମ୍ୟାଚ୍। ଆୟାରଲାଣ୍ଡ ବିପକ୍ଷରେ 2-0ରେ ସିରିଜ୍ ଜିତିଲା ଭାରତ। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଜୟ ହୋଇଛି। ସ୍ଥାନୀୟ ସମୟ 5.45 ମିନିଟ୍ରେ ଆମ୍ପାୟାର ପଡ଼ିଆ ସ୍ଥିତି ଯାଞ୍ଚ କରିବା ପରେ ଶେଷରେ ସ୍ଥାନୀୟ ସମୟ ଅପରାହ୍ନ 5.58 ମିନିଟ୍ରେ, ଅର୍ଥାତ୍ 5ଟା 58 ମିନିଟ୍ରେ ମ୍ୟାଚ୍କୁ ବାତିଲ ଘୋଷଣା କରାଯାଇଥିଲା। ତେବେ ଏହି ଗସ୍ତରେ ଭାରତ ପ୍ରଥମ ଦୁଇ ମ୍ୟାଚ୍ ଜିତି ଆଗୁଆ ଶୃଙ୍ଖଳା ଜିତି ସାରିଥିଲା। ବର୍ଷା ବାଧାପ୍ରାପ୍ତ ପ୍ରଥମ ମ୍ୟାଚ୍କୁ 2 ରନ୍ରେ ଜିତିଥିଲା ବେଳେ ଦ୍ୱିତୀୟକୁ ଭାରତ 33 ରନ୍ରେ ବିଜୟୀ ହୋଇଥିଲା। ଏହାଫଳରେ ପ୍ରଥମ ଥର ଦଳର ନେତୃତ୍ୱ ନେଉଥିବା ତଥା ଆହତରୁ ଫେରିଥିବା ଜସପ୍ରୀତ ବୁମରାଙ୍କ ପାଇଁ ଏହା ପ୍ରଥମ ଶୃଙ୍ଖଳା ବିଜୟ ହୋଇପାରିଛି। ତେବେ ବୁମରା ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଏହାପରଠାରୁ ଏସିଆ କପ୍ ପାଇଁ ଆସନ୍ତା 30ରୁ ଶ୍ରୀଲଙ୍କା ଯିବ ଭାରତୀୟ କ୍ରିକେଟ ଦଳ। ଦେଖିବା ପରବର୍ତ୍ତୀ ଖବର। ତୃତୀୟ ପ୍ରୟାସରେ ବଡ଼ ସଫଳତା। ଜହ୍ନରେ ଭାରତ ଲେଖିଲା ନାଁ। ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର। ଦକ୍ଷିଣ ମେରୁରେ ଉଡ଼ିଲା ତିରଙ୍ଗା। ଭାରତର ଚନ୍ଦ୍ର ଅଭିଯାନ ସଫଳ। ଇତିହାସ ରଚିଲା ଇସ୍ରୋ। ତୃତୀୟ ପ୍ରୟାସରେ ଭାରତକୁ ବଡ଼ ସଫଳତା ମିଳିଛି। ଆମେରିକା, ଚୀନ, ରୁଷ ପରେ ଭାରତ ଏହି ସଫଳତା ପାଇଛି। ଆଜି ଯାଏଁ ଅପହଞ୍ଚ ଥିଲା ଦକ୍ଷିଣ ମେରୁ। ଦକ୍ଷିଣ ମେରୁରେ ପ୍ରଥମେ ପହଞ୍ଚିଲା କେବଳ ଭାରତ। ତେବେ ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଅନ୍ତରୀକ୍ଷ ବାହାରିଥିବା ଚନ୍ଦ୍ରଯାନ 3 6ଟା 4 ମିନିଟ୍ରେ ଚନ୍ଦ୍ରର ସଫଳତାର ସହିତ ଲ୍ୟାଣ୍ଡିଂ କରିଛି। ଏହି ସଫଳତା ପଛରେ ଇସ୍ରୋ ବୈଜ୍ଞାନିକମାନଙ୍କ ବଡ଼ ହାତ ରହିଛି। ଏହି ସଫଳତା ପରେ ଏବେ ସାରା ଭାରତରେ ଖୁସିର ଲହରୀ ଖେଳିଯାଇଛି। ଗାଁଠୁ ସହର ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଫୋନକୁ ଆସିବ ବିପର୍ଯ୍ୟୟ ଆଲର୍ଟ। ଏଣିକି ବନ୍ୟା, ବାତ୍ୟା, ଭୂକମ୍ପ ପୂର୍ବରୁ ମୋବାଇଲ ଫୋନକୁ ଆସିବ ସତର୍କ ସୂଚନା। ଖୁବ୍ ଶୀଘ୍ର ସାରା ଦେଶରେ କାର୍ଯ୍ୟକାରୀ ହେବ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ କାରଣରୁ ମଣିଷକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଆକାର ଅକାରଣରେ ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହିତ ବହୁ ଘରଦ୍ୱାର ଭାଙ୍ଗିରୁଜି ଯାଉଛି। ତେବେ ବର୍ତ୍ତମାନ ସମୟରେ ଗଣମାଧ୍ୟମର ପ୍ରସାର ବୃଦ୍ଧି ଘଟିବା ଫଳରେ ଲୋକମାନେ ବନ୍ୟା, ବାତ୍ୟା ନେଇ ସତର୍କ ହେଉଛନ୍ତି। ତେବେ ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଲୋକଙ୍କୁ ସତର୍କ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକମାନଙ୍କ ମୋବାଇଲ ଫୋନକୁ ସତର୍କ ମେସେଜ ପଠାଯିବ। ଗତ ଜୁଲାଇ ମାସରେ କିଛି ଲୋକଙ୍କ ଫୋନକୁ ଏଭଳି ମେସେଜ ପଠାଯାଇଥିଲା। ନିକଟରେ କିଛି ଲୋକଙ୍କୁ ମଧ୍ୟ ଏଭଳି ମେସେଜ ପଠାଯିବା ସହିତ ଏହି ବ୍ୟବସ୍ଥାର ପରୀକ୍ଷଣ କରାଯାଉଛି। ତେବେ କେନ୍ଦ୍ର ଟେଲିକମ୍ ବିଭାଗ ପକ୍ଷରୁ ଲୋକଙ୍କ ପାଖକୁ ଏହି ସତର୍କ ସୂଚନା ପଠାଯିବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ଏଥିପାଇଁ ଏକ ଆଲର୍ଟ ବ୍ୟବସ୍ଥା ବିକାଶ କରାଯାଉଛି। ତେବେ ଏହି ମେସେଜ ଲୋକଙ୍କ ମୋବାଇଲକୁ ଆସିବା ପରେ ଏକ ଶବ୍ଦ ସୃଷ୍ଟି ହେବ। ଫଳରେ କିଛି ଜରୁରୀ ମେସେଜ ଆସିଛି ବୋଲି ଲୋକମାନେ ଜାଣିପାରିବେ। ତେବେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଏମ୍ଡିସିର ସର୍ବଭାରତୀୟ ଜରୁରୀକାଳୀନ ସତର୍କତା ବ୍ୟବସ୍ଥା ଅଧୀନରେ ଏହି ବ୍ୟବସ୍ଥା କରାଯିବ। ସଠିକ୍ ସମୟରେ ଲୋକଙ୍କୁ ସୂଚନା ପ୍ରଦାନ କରି ସରକାର ସମସ୍ତଙ୍କୁ ଆଗୁଆ ସତର୍କ କରାଇବେ। ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ଏହାକୁ ଜାରି କରାଯିବ। ତେବେ ଆସନ୍ତା 6ରୁ 8 ମାସ ମଧ୍ୟରେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ସତ ହେଲା ମାଳିକା, ସତ ହେଲା ବିଜ୍ଞାନ। କଳିଯୁଗରେ ଚନ୍ଦ୍ରକୁ ଯିବ ମଣିଷ। ସତ ହେଲା ମାଳିକା। ଚନ୍ଦ୍ରପୃଷ୍ଠରେ ଘର କରିବାକୁ ମଣିଷ ପ୍ରସ୍ତୁତ। ଏବେ ପୃଥିବୀର ଶେଷ ସମୟ ଆସିଗଲା। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ମାଳିକା ବାଣୀ ସବୁ ଗୋଟି ଗୋଟି କରି ସତ ହେବାରେ ଲାଗିଛି। ତାଙ୍କର ପ୍ରତ୍ୟେକଟି କଥା ଏବେ ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ତେଣୁ ସେ କଳିଯୁଗ ଧ୍ୱଂସକୁ ନେଇ କରିଥିବା ଭବିଷ୍ୟବାଣୀ ବି ଖୁବ୍ ଶୀଘ୍ର ସତ ହେବ ବୋଲି ବିଶ୍ୱାସ ଘନୀଭୂତ ହେଉଛି। ଏବେ ସତ ହୋଇଛି ମାଳିକାର ଆଉ ଏକ ରଚନା। କଳିଯୁଗରେ ପୃଥିବୀର ଟେକ୍ନୋଲୋଜି ଚନ୍ଦ୍ରରେ ପହଞ୍ଚିବା କଥା ଏବେ ସତ ହୋଇଛି। ମାଳିକା ସହିତ ସତ ହେଲା ବିଜ୍ଞାନ ଆଉ ଜ୍ଞାନକୌଶଳ। ଚନ୍ଦ୍ରଯାନ 3 ଜହ୍ନ ରାଇଜରେ ପାଦ ଥାପିବା ପରେ ମାଳିକାର ଏହି ବାଣୀ ମଧ୍ୟ ସତରେ ପରିଗଣିତ ହୋଇଛି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ କଳିଯୁଗରେ ମନୁଷ୍ୟ ଚନ୍ଦ୍ରକୁ ନିଜର ଅକ୍ତିଆରକୁ ଆଣିବାରେ ସଫଳ ହୋଇପାରିବ। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଏବେ ମାଳିକାର ଏହି ବାଣୀ ମଧ୍ୟ ସତ ହେଉଥିବା ଦେଖାଯାଇଛି। ମହାପ୍ରଭୁ କୃପା କଲେ ଚନ୍ଦ୍ରରେ ସଫଳତାର ସହିତ ପହଞ୍ଚିଛି ଚନ୍ଦ୍ରଯାନ 3। ତେବେ 2019ରେ କାନ୍ଦିଥିଲେ ବୈଜ୍ଞାନିକ, ଅସଫଳ ହୋଇଥିଲା ଚନ୍ଦ୍ରଯାନ। ସେହି ବୈଜ୍ଞାନିକଙ୍କୁ କୋଟି ପ୍ରଣାମ। ପୁଣି ଥରେ ଚନ୍ଦ୍ରଯାନକୁ ସଫଳ କରି ଦେଖାଇଲେ। କିନ୍ତୁ ମାଳିକା ସହିତ ଏହାର ସମ୍ପର୍କ କ'ଣ ରହିଛି? ମହାପୁରୁଷ କହିଥିଲେ କଳିଯୁଗରେ ଏସବୁ ଘଟଣା ଘଟିବ। ମହାପୁରୁଷ କଳିଯୁଗରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ, ଜହ୍ନ ରାଇଜରେ ଦେଖାଦେବେ ମନୁଷ୍ୟ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏହି କଥା ଲେଖିଥିଲେ, ଯାହା ଆଜି ସତ ଭଳି ମନେ ହେଉଛି। ଯାହାକି କଳିଯୁଗ ଭିତରେ ଜ୍ଞାନକୁ କାହାର ଖାତିର ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଥୋକେ ହେବେ ହାଉ ଯାଉ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଏହାକୁ 600 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି। ସେ କହିଥିଲେ ମନୁଷ୍ୟ ଜ୍ଞାନକୁ ଖାତିର କରିବ ନାହିଁ, ବଢ଼ିଯିବ ବିଜ୍ଞାନ ଭାଉ। ପ୍ରକୃତରେ ମାଳିକା ମଧ୍ୟ ଆଜି ସତ ହୋଇଛି, ତାହା ସହ ବିଜ୍ଞାନ ବି ସତ ହୋଇଛି।
ଏହା ଖୁସିର କଥା ଯେ ଭାରତ ଏମିତି ଏକ ସଫଳତା ପାଇଛି। କିନ୍ତୁ ଅଚ୍ୟୁତାନନ୍ଦଙ୍କ ଏହି ମାଳିକାର ଶେଷ ବାଣୀ ସମସ୍ତଙ୍କୁ ଭୟଭୀତ କରାଉଛି। କଳିଯୁଗ ଶେଷ ହେବା ସହିତ ଏ ସୁନ୍ଦର ପୃଥିବୀ ନଷ୍ଟ ହୋଇଯିବା କାହାଣୀ ଭାବିଲେ ପ୍ରତ୍ୟେକଟି ମଣିଷ ଛାତି ଥରି ଉଠୁଛି। ଦେଖିବା ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ ଅନେକ ଆଶାୟୀ। ଦଶମ, ଦ୍ୱାଦଶ, ଆଇଟିଆଇ ଓ ଡିପ୍ଲୋମା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ଓଡ଼ିଶା ସରକାର ଦେଉଛନ୍ତି ଚାକିରି। ତେବେ ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲି ଓଚପିସି ପକ୍ଷରୁ 177ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ, ଅଣ କାର୍ଯ୍ୟନିର୍ବାହୀ training, management training, diploma engineer training ପଦରେ ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଉ କୁସ୍ତି ଲଢ଼ିପାରିବନି ଭାରତୀୟ ଯୋଦ୍ଧା। ସଂଘର ସଦସ୍ୟତା ରଦ୍ଦ କଲା ବିଶ୍ୱ କୁସ୍ତି ମହାସଂଘ। ତେବେ ଭାରତୀୟ କୁସ୍ତି ସଂଘକୁ ଲାଗିଛି ଏକ ଶକ୍ତ ଝଟକା। ବିଶ୍ୱ କୁସ୍ତି ମହାସଂଘ ତରଫରୁ ଭାରତର କୁସ୍ତି ସଂଘର ସଦସ୍ୟତାକୁ ରଦ୍ଦ କରିଦିଆଯାଇଛି। ସଂଘରେ ନିର୍ବାଚନ ନ ହେବାରୁ ଏହି ନିଜର କୁସ୍ତି ସଦସ୍ୟତା ହରାଇଛି ଭାରତ। ତେବେ ଚେତାବନୀ ପରେ ମଧ୍ୟ ଭାରତୀୟ ସଂଘର ନିର୍ବାଚନ କରାଇ ନଥିଲା, ଯାହାଫଳରେ ଆଜି ମହାସଂଘ ଭାରତର ସଦସ୍ୟତା ଛଡ଼ାଇ ନେଇଛି। ତେବେ ନିର୍ବାଚନ କରାଇବା ପାଇଁ ପୂର୍ବରୁ ବିଶ୍ୱ କୁସ୍ତି ମହାସଂଘ ବା ଡବ୍ଲ୍ୟୁଏଫ୍ଆଇ ପକ୍ଷରୁ ଭାରତୀୟ କୁସ୍ତି ସଂଘକୁ ଏକ ଚିଠି ମାଧ୍ୟମରେ ସୂଚନା ଦିଆଯାଇଥିଲା। କିନ୍ତୁ ଭାରତ ଏଥିରେ ଖିଲାପ କରି ନିର୍ବାଚନ କରିନାହିଁ। ସଂଘର ନିର୍ବାଚନ କରିବା ପାଇଁ ମହାସଂଘ ତରଫରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ବାଚନ କରିବାରେ ଭାରତୀୟ ସଂଘ ବିଫଳ ହେବାରୁ ଏହି ବଡ଼ ପଦକ୍ଷେପ ନେଇଛି ବିଶ୍ୱ କୁସ୍ତି ମହାସଂଘ। କୁସ୍ତି ସଂଘର ତାଲିକାରୁ ଭାରତକୁ ହଟାଇ ଏହାର ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ମହାସଂଘ। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ର ନୂଆ ଫିଚର, ବିନା ନାମରେ ତିଆରି କରିପାରିବେ ଗ୍ରୁପ୍। ବର୍ତ୍ତମାନ ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ଏଥିରେ ଭିଡ଼ିଓ କଲିଂ ଠାରୁ ଆରମ୍ଭ କରି ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ଏହି ପ୍ଲାଟଫର୍ମରେ 2 ବିଲିୟନରୁ ବି ଅଧିକ ଲୋକ ସାମିଲ ଅଛନ୍ତି। ଏହାଦ୍ୱାରା ମେଟା କମ୍ପାନୀ ତରଫରୁ ମଧ୍ୟ ସବୁବେଳେ ୟୁଜରମାନଙ୍କ ପାଇଁ ନୂଆ ଫିଚର ଏବଂ ଅପଡେଟ୍ ଆଣୁଛି, ଯାହାଦ୍ୱାରା ୟୁଜର୍ସମାନେ ଲୋକମାନଙ୍କ ସହିତ ସହଜରେ କନେକ୍ଟ ହୋଇପାରିବେ। ଏବେ କମ୍ପାନୀ ୟୁଜର୍ସମାନଙ୍କ ପାଇଁ ଆଉ ଏକ ନୂଆ ଏବଂ ଦମଦାର ଫିଚର ଲଞ୍ଚ କରିଛି, ଯାହାଦ୍ୱାରା ହ୍ୱାଟ୍ସଆପ୍ ୟୁଜର ଗ୍ରୁପ୍ କରିବା ପାଇଁ କୌଣସି ନାମର ଆବଶ୍ୟକତା ପଡ଼ିବ ନାହିଁ। ଅର୍ଥାତ୍ ଏବେ ବିନା ନାମରେ ଗ୍ରୁପ୍ ତିଆରି କରି ଏହାକୁ ଚଳାଇ ପାରିବେ ୟୁଜର। ହ୍ୱାଟ୍ସଆପ୍ର ଏହି ଅପକମିଂ ଫିଚର ବିଷୟରେ ମେଟାର ସିଇଓ ମାର୍କ ଜୁକରବର୍ଗ ନିଜେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମେଟା ହ୍ୱାଟ୍ସଆପ୍ ଜରିଆରେ ଏଚ୍ଡି ଫଟୋ ପଠାଇବାର ଫିଚର ମଧ୍ୟ ଅପଡେଟ୍ ଦେଇଥିଲା। ଏହି ଫିଚରକୁ ନେଇ ହ୍ୱାଟ୍ସଆପ୍ କହିଛି, ଯଦି ଆପଣଙ୍କ ନାମ ସହିତ ଗ୍ରୁପ୍ କ୍ରିଏଟ୍ କରିବାକୁ ଚାହାନ୍ତି, ତେବେ ଆପଣ ସେଥିରେ 1024 ଲୋକଙ୍କୁ ସାମିଲ କରିପାରିବେ। କିନ୍ତୁ ବିନା ନାମରେ ଜଣେ ୟୁଜର ଗ୍ରୁପରେ ମାତ୍ର 6 ଜଣଙ୍କୁ ସାମିଲ କରିପାରିବେ ୟୁଜର। ତେବେ ହ୍ୱାଟ୍ସଆପ୍ ଏହି ଫିଚରକୁ ଲଞ୍ଚ କରିଥିଲେ ବି ଏହା ସାଧାରଣ ୟୁଜରଙ୍କ ପାଇଁ ରିଲିଜ୍ ହୋଇନାହିଁ। ଏବେ ଏହାକୁ ବିଟା ୟୁଜର୍ସମାନଙ୍କ ପାଇଁ ଜାରି କରାଯାଇଛି। ଏଥିରେ ସଫଳତା ହାସଲ କରିବା ପରେ ଏହି ଫିଚର ଅନ୍ୟ ସମସ୍ତ ୟୁଜରଙ୍କ ପାଇଁ ରୋଲ୍ ଆଉଟ୍ କରାଯିବ ବୋଲି କହିଛି କମ୍ପାନୀ। ତେବେ ଭବିଷ୍ୟତରେ ଏହି ଗ୍ରୁପରେ ସାମିଲ କରାଯାଉଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି କରାଯିବ କି ନାହିଁ, ତାହା ବିଷୟରେ କମ୍ପାନୀ କୌଣସି ସୂଚନା ଦେଇନାହିଁ।